ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ବିଭିନ୍ନ କାହାଣୀରୁ ଏବଂ ଟିଭି ସିରିଏଲରୁ ଜାଣିବାକୁ ପାଉଥିବେ ଯେ ନାଗମଣି ବୋଲିକି ଗୋଟିଏ ଜିନିଷ ଅଛି, ଆଉ ଯାହା ପାଖରେ ଏହି ନାଗମଣି ରହେ ସେ ବ୍ୟକ୍ତିଟି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୁଏ। ସେ ଯାହା ଚାହିଁବ ତାହା ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଆପଣମାନେ ମଧ୍ୟ ଦେଖିଥିବେ ଅନେକ ଗୁଡ଼ିଏ ଜାଗାରେ ଏମିତି ସାପୁଆଳିମାନେ ସେମାନେ ସାପଠୁ ଏହି ମଣି ବାହାର କରିଥାନ୍ତି ଆଉ ସେସବୁକୁ 500, 700, 1000 ଟଙ୍କାରେ ବିକିଥାନ୍ତି। କିନ୍ତୁ ଯେଉଁ ମଣି ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଏ, ତାକୁ ପୁଣି ଆପଣମାନେ ଭାବନ୍ତୁ ଯେ 500 700ରେ ସେମାନେ କେମିତି ବିକୁଛନ୍ତି। ଯଦି ସେମାନେ ଏହି ମଣି ରଖିଥାନ୍ତି, ତାହେଲେ ସେମାନଙ୍କୁ ସାପ ଦେଖାଇବାକୁ ପଡ଼ିନଥାନ୍ତା, ସେମାନେ ସର୍ବଶକ୍ତିମାନ ହୋଇକି ଦୁନିଆକୁ ନିଜ ହାତ ମୁଠାରେ ରଖିଥାନ୍ତେ। ଏବେ ରହିଲା ଗୋଟିଏ ପ୍ରଶ୍ନ, ଯଦି ତ ସେମାନେ ମିଛରେ ସେସବୁକୁ ବାହାର କରୁଛନ୍ତି ତ ତାହେଲେ ବାସ୍ତବରେ କ'ଣ ମଣି ବୋଲି କିଛି ଅଛି କି? ଆଉ ସେହି ମଣି ପାଇବା ଗୋଟିଏ ମଣିଷ ପକ୍ଷେ ସମ୍ଭବ କି? ମୁଁ ଆପଣମାନଙ୍କୁ ସବୁକିଛି ଉତ୍ତର ଦେଇଦେବି, ଆପଣମାନେ ଧୈର୍ଯ୍ୟପୂର୍ବକ ଏହି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମଣି ସମସ୍ତ ସାପ ପାଖରେ ନଥାଏ। ଯେଉଁ ସାପର ବୟସ 100 ବର୍ଷ, ତାଠାରେ ଏକା ମଣି ସୃଷ୍ଟି ହୁଏ। ଯେଉଁ ସାପ ଦ୍ୱାରା ଅକାରଣରେ କାହାର ମୃତ୍ୟୁ ହୋଇନଥିବ, ସେମିତି ସାପ ପାଖରେ ହିଁ ମଣି ସୃଷ୍ଟି ହୁଏ। ଧରିନିଅନ୍ତୁ ଗୋଟିଏ ସାପ ଗୋଟିଏ ମଣିଷକୁ କାମୁଡ଼ି ଦିଏ, ତାହେଲେ ମଣିଷର ମୃତ୍ୟୁ ହୁଏ, ତାହେଲେ ମଧ୍ୟ ସାପ ପାଖରେ ମଣି ହେବ ନାହିଁ। କାହିଁକିନା ଦେଖନ୍ତୁ, ତାକୁ ନରହତ୍ୟା ଦୋଷ ଲାଗିବ। ଆଉ ନରହତ୍ୟା ଦୋଷ କାହିଁକି ଲାଗିବ? ଦେଖନ୍ତୁ, ଯଦି ସେ ନରକୁ ଖାଇଥାନ୍ତା ତାହେଲେ ହୁଏତ ତାକୁ ଦୋଷ ଲାଗିନଥାନ୍ତା, କିନ୍ତୁ ସେ କାମୁଡ଼ିବ ଫଳରେ ମଣିଷ ମରିଯିବ, ତାକୁ ତ ସେ ଖାଇବ ନାହିଁ ନା। ଯଦି ସେ ଅନ୍ୟ କୌଣସି ଜୀବଜନ୍ତୁକୁ ମାରିଦିଏ, ଧରନ୍ତୁ ଗାଈକୁ ମାରିଦେଲା, ତାହେଲେ ମଧ୍ୟ ତାକୁ ଗୋହତ୍ୟାର ଦୋଷ ଲାଗିବ। ହଁ, କୌଣସି ଛୋଟିଆ ଜୀବକୁ ସେ ମାରୁଛି ଆଉ ସେଇଟାକୁ ଖାଉଛି, ତାହେଲେ ତାର କୌଣସି ଦୋଷ ଲାଗିବ ନାହିଁ। କିନ୍ତୁ ଯାହାକୁ ସେ ମାରୁଛି ସେମିତି ଛାଡ଼ି ଦେଉଛି, ତାହେଲେ ତାକୁ ନିହାତି ଭାବରେ ଦୋଷ ଲାଗିବ। ଫଳରେ ତା ଦେହରେ କେବେ ହେଲେ ମଧ୍ୟ ମଣି ସୃଷ୍ଟି ହେବ ନାହିଁ। ଆଉ ସେମିତିକା ସାପ କେବେ ହେଲେ ମଧ୍ୟ 100 ବର୍ଷ ବଞ୍ଚିପାରିବ ନାହିଁ। ଯେଉଁ ସାପୁଆମାନେ ବାହାର କରନ୍ତି ସାପ ମୁଣ୍ଡରୁ, ତାହା କ'ଣ ମଣି କି? ଦେଖନ୍ତୁ, ସେଇଟା ମଣି ନୁହେଁ, ସେଇଟା ପ୍ରକୃତି ତାଙ୍କ ମୁଣ୍ଡର ସୁରକ୍ଷା ପାଇଁ ଗୋଟିଏ କବଚ ଦେଇଛି। କିନ୍ତୁ ସେଇଟା ସାପୁଆମାନେ ବାହାର କରନ୍ତି ଏବଂ ମଣି ବୋଲିକି ସମସ୍ତଙ୍କୁ ବିକି ଦିଅନ୍ତି। ଏବେ ରହିଲା ଗୋଟିଏ ପ୍ରଶ୍ନ, ଏହି ମଣି ଥିବା ସାପମାନେ କେଉଁଠି ରହନ୍ତି? ଦେଖନ୍ତୁ, ପ୍ରାଚୀନ ଶାସ୍ତ୍ର ଅନୁସାରେ ମଣି ଥିବା ସାପମାନେ କେବଳ ପାତାଳପୁରରେ ରହନ୍ତି। ପାତାଳପୁର କାହିଁକି? ସେଇଟା ଅନ୍ଧାର, ତେଣୁ ସେଠି ମଣିର ଆବଶ୍ୟକ ପଡ଼ିଥାଏ ସେମାନଙ୍କୁ ଖାଦ୍ୟ ସଂଗ୍ରହ କରିବା ପାଇଁ। ଯେମିତି ଆମକୁ ରାତ୍ରି ହେଲେ ଟର୍ଚ୍ଚର ଆବଶ୍ୟକ ପଡ଼ିଥାଏ, ସେମିତି ସାପମାନଙ୍କୁ ମଧ୍ୟ ମଣିର ଆବଶ୍ୟକ ପଡ଼ିଥାଏ। ଆଉ ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି, କେବଳ ମର୍ତ୍ତ୍ୟପୁରରେ ଏକା ସୂର୍ଯ୍ୟ, ଚନ୍ଦ୍ର ଏହିସବୁ ଅଛନ୍ତି, କିନ୍ତୁ ପାତାଳପୁରକୁ ଏହି ସୂର୍ଯ୍ୟର କିରଣ ପହଞ୍ଚି ପାରେ ନାହିଁ କିମ୍ବା ଚନ୍ଦ୍ରର କିରଣ ପହଞ୍ଚି ପାରେ ନାହିଁ। ତେଣୁ ସେସବୁ ଅନ୍ଧାର, ତେଣୁ ସାପମାନଙ୍କୁ ମଣିର ବିକାଶ କରିବାକୁ ପଡ଼ିଥାଏ।